ଆମେ ଆଇଲୁ ବ୍ଲଗରେ, ଆମେ ଆଇଲୁ ଏଇ ବ୍ଲଗରେ, ଆମେ ଆଇଲୁ ମୋବାଇଲ ବ୍ଲଗ।
126, 6ଟା ୱିକେଟ୍, 15ତମ ଓଭର ଜାରି।
ଫଟୋ ଉଠା, ଫଟୋ।
ବଢିଆ ଅଛି କ୍ୟାମେରା ବି, କ୍ୟାମେରା ବି ବଢିଆ ଅଛି ଭିଡ଼ିଓଟା ଲିଙ୍ଗରାଜ।
We want six, we want six. ପୁଣି ଥରେ ମାରିଛନ୍ତି ଲଙ୍ଗନ ଅଞ୍ଚଳକୁ।
ଦୟାକରି କମିଟି ଆଗରେ ଆସି ବସିଯାଆନ୍ତୁ।
ଯୋଉ ପ୍ରକାରର ଖେଳ ଏବଂ ଭ୍ରାତୃଭାବପୂର୍ଣ୍ଣ ଭାବରେ ତାର ଖେଳକୁ ପରିଚାଳନା କରିଥିଲେ ଏଇ ଆମର ଇଡେନ ପାର୍କରେ, ମୁଁ ସେମାନଙ୍କୁ ମଧ୍ୟ ମୋ କ୍ରିକେଟ କ୍ଲବ ତରଫରୁ ଧନ୍ୟବାଦ ଜଣେଇବି। ଏବଂ ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ତୁଙ୍ଗ ଭାଇଙ୍କୁ, ତାଙ୍କର ବ୍ୟସ୍ତବହୁଳ ଜୀବନରୁ ଆମ ପାଇଁ କିଛି ସମୟ କାଢ଼ିଥିଲେ। କାରଣ ଧନ୍ୟବାଦ ଜଣେଇବି। ଏବଂ ଆଉ ମୁଁ ବି ଟିମ୍ର ପିଲାମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି, ଯାହା ହଉ ପଡ଼ିଆର ଯୋଉ କାର୍ଯ୍ୟ ହେଇଛି, ସେମାନେ ବହୁତ ଏଠି କାମ କରିଥିଲେ।
ଆଉ ବଲ୍ ଆଣିବାଠୁ ନେଇକି ପାଣି ଆଣି ଭର୍ତ୍ତି କରିବାରୁ ନେଇକି। ତେଣୁକରି ମୁଁ ସେମାନଙ୍କୁ ସବୁବେଳେ ଧନ୍ୟବାଦ ଜ୍ଞାପନ ଜଣେଇବି ମୋର। ଆଉ ଖେଳ ବିଷୟରେ ଅଧିକା କିଛି ନ କହି ମୁଁ ପିଙ୍କୁ ଭାଇକୁ ପୁରସ୍କାର ବିତରଣ ପାଇଁ ଅନୁରୋଧ କରିବି।
ଧନ୍ୟବାଦ ତୁଫାନ ଭାଇ। ଭଳି ଭାବରେ ଯୁଦ୍ଧକାଳୀନ ମାନେ ଲୋକ କହୁଥିଲେ ପଡ଼ିଆଟା ବେକାର ହେଇଗଲା, ଆଉ ମାନେ ଖେଳ ହବନି, କିନ୍ତୁ ତା ଭିତରେ ସେମାନେ ଅନେକ ଯୁଦ୍ଧକାଳୀନ ଭିତରେ କାମ କରି ପଡ଼ିଆଟାକୁ ପ୍ରସ୍ତୁତ କରିଥିଲେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଏବଂ ଆମେ ଆମର ବର୍ତ୍ତମାନ କିଛି ଫାଷ୍ଟ ଭଲେଣ୍ଟିୟର ମାନଙ୍କୁ, ଆମର ଯୋଉ ଛୋଟ ଛୋଟ ଭାଇମାନେ, ସେମାନଙ୍କୁ ଗୋଟେ ଗୋଟେ ପୁରସ୍କାର ଦେବା ତାଙ୍କର ମନୋବଳ ବୃଦ୍ଧି ପାଇଁ। ବେଷ୍ଟ ଭଲେଣ୍ଟିୟରରେ ଅଛନ୍ତି ପ୍ରିନ୍ସ। ପ୍ରିନ୍ସ, ମୁଁ ଅନୁରୋଧ କରିବି ସରୋଜ ସାହୁ, ସରୋଜ ସାହୁଙ୍କୁ କପ୍ଟିଏ ଦେବା ପାଇଁ। ପ୍ରିନ୍ସ, ପ୍ରିନ୍ସ, ଫଟୋ ଉଠା। ଏଇମାନେ ହିଁ ଆକ୍ଚୁଆଲ ଟୁର୍ଣ୍ଣାମେଣ୍ଟ କରିଥିଲେ, ପୁରା ସମ୍ପୂର୍ଣ୍ଣ ସହଯୋଗ, ପାଣି ନେବାଠୁ କରି ପିଚ୍ ପ୍ରସ୍ତୁତ ସବୁ। ସେକେଣ୍ଡ ସିଲୁ, ସିଲୁ। ମୋହନ, ମୋହନ, କପ୍ଟାକୁ ଦିଅ। ସିଲୁ। ଥାର୍ଡରେ ଅଛି କାଳିଆ ସେଠୀ। ଡମରୁ, ତାକୁ ଡିଷ୍ଟ୍ରିବ୍ୟୁସନ କରିବେ ଅମ୍ପାୟାର ଡମରୁ। କାଳିଆ, ଆଉ କାଳିଆ ଟିକେ ଆସ କାଳିଆ। ଆଉ ପ୍ରାଇଜ ବି ପାଇଲ, ଖୁସି ଲାଗୁଛି?
ହଁ।
ଆଉ ନେକ୍ସଟ ଇୟର କାମ କରିବ ତ?
ଆଜ୍ଞା।
ଧନ୍ୟବାଦ। ଏବଂ ଚତୁର୍ଥ ଆକାଶ ନାୟକ, ଆକାଶ ନାୟକ। ଦୁଃଖିତ, ସେ ଅଛି ଅଛି ଅଛି। ତୁଫାନ କୁମାର ସାହୁ, ଅନୁରୋଧ କରିବି ସେ କପ୍ଟିକୁ ଦିଅନ୍ତୁ। ତାଙ୍କୁ ଜ୍ୱର ହଉଛି, କିନ୍ତୁ ସେ ଆସିଛନ୍ତି। ଏବଂ ରାଜେଶ ମୁଳିଆ। ଏବେ ଆମର ଭଲେଣ୍ଟିୟର ଏବଂ ମୁଁ ଆମର ଅତିଥିମାନଙ୍କୁ କହିବି ସାମାନ୍ୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ପ୍ରଥମେ ଆମର ମୁଖ୍ୟ ଅତିଥି ତୁଙ୍ଗୁ ଭାଇଙ୍କୁ ଅନୁରୋଧ କରିବି, ତୁଙ୍ଗୁ ଭାଇଙ୍କୁ ସେ କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ମା ଗାୟତ୍ରୀ। ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟ ଭର୍ଗଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ମା ଗାୟତ୍ରୀଙ୍କ ନିକଟରେ ମୁଁ ପ୍ରଥମେ ଶରଣ ନେଉଛି। ଆଜି ବଡ଼ ସୌଭାଗ୍ୟ ଯେ ମୋତେ ଆଜି ମୁଖ୍ୟ ଅତିଥି ଆସନରେ ଆମର ସହରକୁଟାଙ୍ଗ ଯୁବ ପରିଷଦ ଆସନ ଅଳଙ୍କୃତ କରିବା ପାଇଁ ସେମାନେ ଯେହେତୁ ମୋତେ ସୁଯୋଗ ଦେଇଛନ୍ତି, ତେଣୁ ମୁଁ ତାଙ୍କ ନିକଟରେ, ମୋର ସାନ ଭାଇମାନଙ୍କ ନିକଟରେ ପ୍ରଥମେ ବହୁତ ବହୁତ ଖୁସି ଅନୁଭବ କରୁଛି। ଆମର ଯେକୌଣସି ଖେଳରେ ଆମର ଯେଉଁ ମୁଁ ଆଜି ଦେଖିଲି ଭିନ୍ନ ଏକ ଏ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ପ୍ରାଇଜ୍ ଦେଲେ, ଉତ୍ସାହିତ କଲେ, ସେଇଟା ବହୁତ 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 ବଡ଼ ଖୁସିର କଥା। କାରଣ ଆମର ଏଇ କ୍ରିକେଟ ଖେଳରେ ଯେଉଁ ଯୁବବନ୍ଧୁମାନେ ଖେଳୁଛନ୍ତି, ସେମାନେ ଆଗକୁ ଆଗାମୀ ଦିନରେ କେମିତି ଏଇ କ୍ରିକେଟକୁ ଶୃଙ୍ଖଳିତ ହେଇକି ଟିକେ ଶୁଣନ୍ତୁ। ଆପଣଙ୍କ ଜୀବନରେ ଶୃଙ୍ଖଳା ଯଦି ଆସିଲା, ତାହେଲେ ଜୀବନରେ ଉନ୍ନତି ଆସିଲା ନିଶ୍ଚିତ। ଶୃଙ୍ଖଳା ହିଁ ପ୍ରଥମ ଜୀବନର ବଡ଼ ଲକ୍ଷ୍ୟ। ଯେକୌଣସି ଲକ୍ଷ୍ୟକୁ ଆପଣ ହାସଲ କରିବାକୁ ହେଲେ ନିଜ ଜୀବନରେ ଆଗ ଶୃଙ୍ଖଳିତ ହୁଅନ୍ତୁ। ତାପରେ ଆମର ଦୁଇଟି ଏ ଯୋଉ ପାଖ ପଡ଼ୋଶୀ ଏଠି ସହରକୁ ମୌଜା, ଏଟା ମୁଁ ଭାବେ ନାହିଁ ଯେ ଏଟା ଗୋଟେ ବାହାର ଗାଁ, ଏଟା ଭାବେ ମୋ ଗାଁ। ମୋ ଗାଁ ଲୋକ ମୋତେ ଡାକୁଛନ୍ତି, ତେଣୁ ମୁଁ ସେଇ ହିସାବରେ ଆସେ। ଆଉ ମୁଁ ଆଜି ଦିନରେ କଥା ଦଉଛି, ଏ ପଡ଼ିଆର ମାନ୍ୟତା କେମିତି ପଟ୍ଟା ମିଳିବ ସେ ଦାୟିତ୍ୱ ହେଉଛି ମୋର। ମୁଁ କେମିତି ପଟ୍ଟା ଏକୁ ଖେଳ ପଡ଼ିଆର ମାନ୍ୟତା ଦେଇକରି ପଟ୍ଟା ଦିଆଯିବ ତହସିଲଦାରଙ୍କ ନିକଟରୁ, ସବ୍ କଲେକ୍ଟରଙ୍କ ନିକଟରୁ, ସେ କାର୍ଯ୍ୟକ୍ରମ ବିଲକୁଲ ପିଲାମାନେ ଖାଲି ଟିକେ ସହଯୋଗ ମୋତେ କରିବେ। ପଟ୍ଟା ପାଇବା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ପଟ୍ଟା ପାଇବାର ବ୍ୟବସ୍ଥା ସବୁ କରିଦେବି। ୱିଥ୍ ଆମର ଜିଲ୍ଲା ସଂସ୍କୃତି, ଆମର ଯେଉଁ ଖେଳର କ୍ରୀଡ଼ା ସଂଗଠନ, ଯେଉଁ କ୍ରୀଡ଼ା ଅଧିକାରୀ ଅଛନ୍ତି ଜିଲ୍ଲାସ୍ତରୀୟ, ତାଙ୍କୁ ମୁଁ ଯୋଗାଯୋଗ କରି କେମିତି ଖେଳ ପଡ଼ିଆକୁ ଆମେ ଆଉ ଟିକେ ସୌନ୍ଦର୍ଯ୍ୟକରଣ କରିପାରିବା, ତାର ପାଚେରୀ ଦେବା କି ଅନ୍ୟ କିଛି କରିବା, ସେଟା ନିଶ୍ଚିତ ମୁଁ ଯୋଗାଯୋଗ କରି ତାକୁ କାର୍ଯ୍ୟକ୍ରମ ହାତକୁ ନେବି ବୋଲି ଆଜି ମୁଁ ଏଠି ଘୋଷଣା କରୁଛି। ତାପରେ ଏଠି ଆମର ଯେକୌଣସି ଦଳରେ ହାର ଜିତର ବଡ଼ କଥା ନୁହଁ। ପ୍ରଶାସନ ତରଫରୁ ଅବହେଳା ହେଉଛି କିମ୍ବା ରାଜନୈତିକ ନେତା ତରଫରୁ ଅବହେଳା ରହୁଛି, ଟିକେ ଟିକେ ରହୁଛି, ଯୋଉଟାକି ନହେଲେ ଏଠି ଦ୍ୱିତୀୟ ଚିଲିକା ଗୋଟେ ହେଲାଣି। ଆପଣମାନେ ସମସ୍ତେ ଜାଣିଥିବେ, ଦ୍ୱିତୀୟ ଚିଲିକା ମାନେ ବାହାରିଲାଣି। ତାକୁ ଆମେ ସବ୍ କଲେକ୍ଟର, ମୁଁ ବିଡ଼ିଓ, ତହସିଲଦାର ମଧ୍ୟରେ ମିଟିଂ କରିକି ଆସିଲୁ ଯେ ଏଠି ଛୋଟ ମନ୍ଦିରଟେ କରିବା ଆଉ ଲଞ୍ଚଟେ କେମିତି ରଖିବା, ହେଲେ ଆଉ ଟିକେ ଆକର୍ଷଣ ହବ। ହଁ ହଁ କଲେ, ତା ଭିତରେ ମାସେ ଦେଢ଼ ମାସ ଯାଇନାହିଁ, ସବୁ ବଦଳିବା ହେଇଗଲେ ସବୁ ସେ ଅଫିସର ମାନେ। ତେଣୁ ତାଙ୍କୁ ନେଇକି ମୁଁ ଭାବୁଥିଲି 50,000 କାହାଠୁ 60,000 ଏମିତି କରିକି ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର ଏଠି ଗୋଟେ କରିଦେବା ବୋଲି ଆମେ ଯୋଜନା କରିକି ଅନୁଗୁଳରୁ କଥା ହେଇ ଆସିଲୁ। କିନ୍ତୁ ତାପରେ ପରେ ତହସିଲଦାରଙ୍କର ବଦଳି ହେଇଗଲା, ସେ ୟାଙ୍କର ବଦଳି ହେଇଗଲା, ଏମିତି ସବୁ ହେଇଗଲେ, ଯୋଉଟାକି ଆଉ ଏପର୍ଯ୍ୟନ୍ତ ସୁଦ୍ଧା ସେଟା ଅଧୁରା ହେଇକି ରହିଯାଇଛି ମୋ ମନ ଭିତରେ। ତେଣୁ ଆମେ ଗତ ଥର ମୁଁ ମହେଶ ସାହୁକୁ ଟିକେ କହିଥିଲି, ଏମଏଲଏକୁ ଆମର, ସେ ରାସ୍ତା ଖଣ୍ଡିକ ଟିକେ କରିଦେଇଛନ୍ତି। ତାପରେ ଆଉ ଗୋଟେ ଘରଟେ କରିକିରି ବୋରଲ ଫୋରଲ ସବୁ ଟିକେ କରିଦିଆ ହେଇଛି, ଯୋଉଟାକି ଯୋଉମାନେ ଆସୁଛନ୍ତି ଆଶ୍ରୟସ୍ଥଳ କିଛି ନହେଲେ କେତେବେଳେ ବର୍ଷା ହେଇଗଲା, ଅନ୍ୟ ହେଇଗଲା, କିଛି ତ ଅଳ୍ପ ସମୟ ପାଇଁ ହେଲେ ରହିପାରିବେ। ତେଣୁ ୟାର ଉନ୍ନତିକରଣ ପାଇଁ ମଧ୍ୟ ଆମେ କେମିତି ଏବେ ମୁଁ ଗୋଟେ ଫ୍ୟାକ୍ଟ୍ରି ଉପସ୍ଥାପନ କରୁଛି ହାଟରେ ଆମର, ଯୋଉଟା ନବୀନ ପଟ୍ଟନାୟକ ଏବେ ଉଦ୍ଘାଟନ କଲେ, କଣିଆ ଆଉ ପାଲଡ଼ା ବସଷ୍ଟାଣ୍ଡ ଆମର ଯୋଉ ନଦୀ ଆରପଟେ, ସେଠି ମୁଁ ଗୋଟେ ଛୋଟ କ୍ଷୁଦ୍ର ଶିଳ୍ପଟେ ଜିଲ୍ଲା କଲେକ୍ଟରଙ୍କଠୁ ଅନୁମତି ଆଣିକିରି ସେ ତାପରେ ଆପ୍ରୁଭ ହେଇକିରି ତାର ପଇସା ପତ୍ର ସାଙ୍କସନ ହେଇକିରି କାମ ଆରମ୍ଭ ହେଇଗଲାଣି, କଲମ ଫଲମ। ତେଣୁ ଆପଣମାନେ ରାଜସ୍ଥାନରୁ ମେସିନ୍ ଆସିବ, ଆମର ଏଇଠି ଜିନିଷ ପ୍ରଡକ୍ସନ ହବ, ଏଇଠୁ 10 20ଟା କାଉଣ୍ଟରକୁ ଯିବ ଛୋଟ ଛୋଟ ଟାଉନକୁ। ତେଣୁ ଆମ ଭିତରେ ଆମେ ସବୁ ଜିନିଷରେ ଯଦି ପାଦ ଦେବାକୁ ହବ, ତାକୁ କେମିତି ପ୍ରୟାସ ଜାରି ରଖିକିରି ଶେଷ ମୁହୂର୍ତ୍ତକୁ ପହଞ୍ଚିବି, ସେଇଟା ସବୁବେଳେ ଜାରି ରହିଲେ ନିଶ୍ଚିତ ଶେଷ ମୁହୂର୍ତ୍ତକୁ ଜଣେ ପହଞ୍ଚି ପାରିବ, ସେଥିରେ କିଛି ଅବକାଶ ନାହିଁ। ଆଉ ସମୟର ବିଳମ୍ବତା ହେଇଗଲାଣି, ବହୁତ ଦୂର ଦୂର ବାଟ ଯିବେ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା କୁଣ୍ଡେଇ ବୀରା, ଜୟ ହିନ୍ଦ।
ବହୁତ ଭଲ ପ୍ରଦର୍ଶନ କଲେ। ଗହମ ଟିମ୍ ମଧ୍ୟ ବହୁତ ପ୍ରଦର୍ଶନ ଭଲ କଲେ। ମୁଁ କହିବି କି ଆଉ ଟିକେ ଡେଭଲପମେଣ୍ଟ ନିଜକୁ କରନ୍ତୁ, ତ ଆପଣ ବି 200 ରନ୍ ଆରାମସେ ଚେଜ୍ କରିବେ। ଅବଭିୟସଲି କଲା ଟିମ୍ ବହୁତ ବଢ଼ିଆ, ନୋ ଡାଉଟ୍। ଆମେ ତାଙ୍କ ଖେଳ ଦେଖି ଆସୁଛୁ, ସେ ଏଠି ଆଗରୁ ବି ଚମ୍ପିଆନ୍ ହେଇଛନ୍ତି। ଆଉ ମୁଁ ଏଥିସହିତ ଆମର ଛୋଟ ପିଲାମାନଙ୍କୁ, ମୋ ଭାଇମାନଙ୍କୁ, ମୋ ସାଙ୍ଗମାନଙ୍କୁ, ମୋ ସାଥୀମାନଙ୍କୁ କଂଗ୍ରାଚୁଲେସନ୍ କରିବି। ତାଙ୍କୁ ରିକ୍ୱେଷ୍ଟ କରିବି କି ଏମିତି ଖେଳ ଜାରି ରଖନ୍ତୁ ଆଉ ଏମିତି ସାହାଯ୍ୟ ସହିତ, ଏମିତି ସହଯୋଗ ସହିତ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ କରନ୍ତୁ। ଆମେ ଆପଣଙ୍କ ସହିତ ଅଛୁ। ଧନ୍ୟବାଦ।
ବର୍ତ୍ତମାନ ଆଉ ଇଣ୍ଟରଭ୍ୟୁ ନେଇକି ଭାଇମାନଙ୍କଠୁ ଗାଳି ଶୁଣିବା ପାଇଁ ଚାହୁଁନି। ଟାଇମ୍ ବହୁତ ହେଇଗଲାଣି, ସେମାନେ ବି।